ମାନଙ୍କୁ ଆଜି ଫୁଲ ଚନ୍ଦନ ଦେଇକରି ପୂଜା କର୍ମା। ଏ ସମାଜକେ ବନାବାର ଲାଗି, ଏ ସମାଜକେ ବରକସ କରି ଆଗକେ ବଢ଼ାବାର ଲାଗି ଜୀବନ ସାରା ପରିଶ୍ରମ କରି ଆସିଛ।
ଦୀପं ଜ୍ୟୋତି ପରಂ ଜ୍ୟୋତି, ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ହରତେ ପାପं, ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ହରତେ ପାପं, ସନ୍ଧ୍ୟା ଦୀପं ନମସ୍ତୁତେ।
ଅତିଥି ଏବଂ ବିଭିନ୍ନ ଗାଁରୁ ଆସିଥିବା ଆମର ବରିଷ୍ଠ ନାଗରିକ, ଆମର ମାତୃଛାୟାର ଅନ୍ତେବାସିନୀ
ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏ ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ଓ ବାନପ୍ରସ୍ଥ ତରଫରୁ ସମସ୍ତ ଆଜ୍ଞାମାନଙ୍କୁ ନିବେଦନ।
ସମସ୍ତ କନିଷ୍ଠ ମୋର ଯଥୋଚିତ ସମ୍ମାନ ମୁଁ ଜଣାଇ ମୋର ସାମାନ୍ୟ ବକ୍ତବ୍ୟ ଦେଉଛି। ମୁଁ ତ ନିଜ ଅନୁଷ୍ଠାନର ପରିବାର।
ଆପଣ ସ୍ୱର୍ଗତ ସାହେବାନୀ ପ୍ରଧାନ ଆର୍ ସ୍ୱର୍ଗତ ସତ୍ୟବାଦୀ ଆଜ୍ଞାକର କୁଲେ ଆଜକେ 100 ବରଷ ତଲେ ସିରଗିଡ଼ା ଗାଁ ଥି ଜନମ ହେଇ ଇହାଦେ 100 ବରଷ ଥି ପାହା ଥାପିଛନ୍। ମନୁଷ୍ୟ ସମାଜରେ ଗୋଟେ ଆପଣ ଉଦାହରଣ ପାଲଟି ଯାଇଛନ୍। ଇହାଦେର ମନୁଷ୍ୟ 60ରୁ 70 ବଛର ଭିତରେ ମରିଗଲା ବେଲକେ ଆପଣ 100 ବରଷ ଯେ 100 ବରଷ ଯେ 100 ବରଷରେ ପାଦ ଥାପିଛନ୍।